ହୁତୁ ହୁତୁ ହୋଇ ଜଳିଯାଇଛି ଦୁଇଟି ଗାଡ଼ି। ରାୟଗଡ଼ା ମା ମଝିଘରିଆଣି ମନ୍ଦିର ନିକଟ ଝଞ୍ଜାବତୀ ପୋଲ ଉପରେ ଏକ କୋଇଲା ବୋଝେଇ ଟ୍ରକ୍ ସହ ପିକଅପ୍ ଭ୍ୟାନ୍ ଧକ୍କା ହେବା ଫଳରେ ଦୁଇ ଗାଡ଼ି ହୁତୁ ହୁତୁ ହୋଇ ଜଳିଯାଇଛି। ଦୁଇଟି ଗାଡ଼ିର ଡ୍ରାଇଭରଙ୍କ କିଛି ହୋଇନଥିବା ବେଳେ ମ୍ୟାକ୍ସ ପିକଅପ୍ ଗାଡ଼ିର ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ, ମ୍ୟାକ୍ସ ପିକଅପ୍ ଗାଡ଼ିର ମରାମତି ପାଇଁ ଅତଡ଼ା ଗ୍ରାମରୁ ରାୟଗଡ଼ା ଆସୁଥିବା ସମୟରେ ଆନ୍ଧ୍ରପଟୁ ଆସୁଥିବା କୋଇଲା ବୋଝେଇ 16 ଚକିଆ ଟ୍ରକ୍ ମଝିଘରିଆଣି ମନ୍ଦିର ନିକଟ ଝଞ୍ଜାବତୀ ନଦୀ ପୋଲ ଉପରେ ମ୍ୟାକ୍ସ ପିକଅପ୍ ଗାଡ଼ିର ପଛପଟକୁ ଧକ୍କା ଦେଇଥିଲା, ଯାହାଫଳରେ ମ୍ୟାକ୍ସ ପିକଅପ୍ ଗାଡ଼ି ସହ କୋଇଲା ବୋଝେଇ ଟ୍ରକ୍ଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ଦୁଇଟି ଗାଡ଼ିର ଡ୍ରାଇଭର ଗାଡ଼ିରୁ ଡେଇଁ ପଡ଼ିବାରୁ ସେମାନେ ବଞ୍ଚି ଯାଇଥିବା ବେଳେ ମ୍ୟାକ୍ସ ପିକଅପ୍ ଗାଡ଼ିର ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ, ପୋଲିସ ପହଞ୍ଚି ନିଆଁ ଆୟତ୍ତ କରିଥିବା ବେଳେ ରାୟଗଡ଼ା ଆନ୍ଧ୍ର ଯୋଗାଯୋଗ ବନ୍ଦ ରହିଥିବା ବେଳେ ରାସ୍ତା ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିଲା। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।